ପୁଣି ଚାକିରିରେ ଯୋଗ ଦେଲେ ଆଇଏଏସ୍ ଧିମାନ ଚକମା। ରାଜସ୍ୱ ବିଭାଗର ଉପସଚିବ ଭାବରେ ତାଙ୍କୁ ନିଯୁକ୍ତି ଦିଆଯାଇଛି। ଆଇଏଏସ୍ ଧିମାନ ଚକମାଙ୍କ ଭଳି ମାମଲାରେ କେଉଁ ନିୟମ ଲାଗୁ ହୁଏ? ଯେତେବେଳେ ଓଡ଼ିଶା କ୍ୟାଡରର ଜଣେ ଆଇଏଏସ୍ ଅଫିସର ଲାଞ୍ଚ ନେବା ଅଭିଯୋଗରେ ଗିରଫ ହୁଅନ୍ତି, ସେତେବେଳେ ସାଧାରଣ ନାଗରିକଙ୍କ ଭଳି କେବଳ ସ୍ଥାନୀୟ ପୋଲିସ ଆଇନ ଲାଗୁ ହୁଏ ନାହିଁ। ସମ୍ବିଧାନ ଏବଂ ସର୍ବଭାରତୀୟ ସେବା ନିୟମାବଳୀ ଅନୁଯାୟୀ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର କେତେକ ଜଟିଳ ଆଇନ ଏକା ସାଙ୍ଗରେ କାର୍ଯ୍ୟକାରୀ ହୋଇଥାଏ। ଆଇଏଏସ୍ ଧିମାନ ଚକମାଙ୍କ ଭଳି ହାଇ ପ୍ରୋଫାଇଲ ଦୁର୍ନୀତି ମାମଲାଗୁଡ଼ିକୁ ମୁଖ୍ୟତଃ ଚାରୋଟି ଆଇନ ରୁଲ୍ସରେ ବାନ୍ଧି ରଖାଯାଏ। ତେବେ ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆକ୍ଟ 1988, ଏହା ହେଉଛି ସେହି ମୁଖ୍ୟ ଅପରାଧିକ ଆଇନ ଯାହା ଅଧୀନରେ ଓଡ଼ିଶା ଭିଜିଲାନ୍ସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାଏ। ଧାରା 7 ଓ 13, ସରକାରୀ ପଦବୀରେ ଥାଇ ବେଆଇନ ଭାବରେ ଆର୍ଥିକ ଫାଇଦା କିମ୍ବା ଲାଞ୍ଚ ନେବା ଏହି ଦଫା ଅଧୀନରେ ଆସେ। ଧରା ପଡ଼ିବା ମାତ୍ରେ ତୁରନ୍ତ ଅଫିସରଙ୍କୁ ଗିରଫ କରାଯାଏ ଏବଂ ଧାରା 19, ଭିଜିଲାନ୍ସ ଗିରଫ ତ କରିବେ, କିନ୍ତୁ କୋର୍ଟରେ ବିଚାର ଆରମ୍ଭ କରିବା ପୂର୍ବରୁ କେନ୍ଦ୍ର ସରକାରଙ୍କର ପର୍ସନାଲ ମନ୍ତ୍ରାଳୟରୁ ଆନୁଷ୍ଠାନିକ ଅନୁମତି ଆଣିବା ବାଧ୍ୟତାମୂଳକ ରହିଛି। ଅଲ୍ ଇଣ୍ଡିଆ ସର୍ଭିସେସ୍ ରୁଲ୍ ବା 1969, ଏହି ନିୟମ ସେହି ଅଫିସରଙ୍କର ଚାକିରି ଏବଂ ନିଲମ୍ବନ ସ୍ଥିତି ସ୍ଥିର କରେ। ଯଦି କୌଣସି ଆଇଏଏସ୍ ଅଫିସରଙ୍କୁ ଗିରଫ କରାଯାଇ 48 ଘଣ୍ଟାରୁ ଅଧିକ ସମୟ ଜେଲ୍ ବା କଷ୍ଟଡିରେ ରଖାଯାଏ, ତେବେ ରୁଲ୍ 3(2 ଅନୁଯାୟୀ ସେ ସ୍ୱୟଂକ୍ରିୟ ଭାବରେ ଚାକିରିରୁ ନିଲମ୍ବିତ ହୁଅନ୍ତି। ଭିଜିଲାନ୍ସ କୋର୍ଟ ମାମଲା ସହିତ ରାଜ୍ୟ ସରକାର ଏକ ସମାନ୍ତରାଳ ଡିପାର୍ଟମେଣ୍ଟାଲ ଇନକ୍ୱାରି ଡକାଇ ପାରିବେ। ଅଭିଯୋଗ ପ୍ରମାଣିତ ହେଲେ ଚାକିରିରୁ ସ୍ଥାୟୀ ବହିଷ୍କାର ଭଳି ଚରମ ଦଣ୍ଡ ମିଳିଥାଏ। ତେବେ ଅଲ୍ ଇଣ୍ଡିଆ ସର୍ଭିସ ରୁଲ୍ସ 1968 ନିୟମରେ ଜଣେ ସିଭିଲ ସର୍ଭେଣ୍ଟ ଆଚରଣ କିଭଳି ହେବା ଉଚିତ, ତାହା ଲକ୍ଷ୍ମଣ ରେଖା ଟଣାଯାଇଥାଏ। ରୁଲ୍ 3(1 ଧାରା ସ୍ପଷ୍ଟ କହେ ଯେ ପ୍ରତ୍ୟେକ ଆଇଏଏସ୍ ଅଧିକାରୀ ସର୍ବଦା ନିଜର ସାଧୁତା, ସଚ୍ଚୋଟତା ଓ କର୍ତ୍ତବ୍ୟ ନିଷ୍ଠା ବଜାୟ ରଖିବା ଉଚିତ। ପ୍ରଶାସନର ଗାରିମା ହାନି ହେଲା ଭଳି କୌଣସି କାର୍ଯ୍ୟ କରିବେ ନାହିଁ। ଏହାର ଉଲ୍ଲଂଘନ ହିଁ ଚାକିରି ଯିବାର ମୂଳ କାରଣ ସାଜିଥାଏ। ଓଡ଼ିଶା ଭିଜିଲାନ୍ସ ମାନୁଆଲ, ଯଦିଓ ଆଇଏଏସ୍ ଅଫିସର କେନ୍ଦ୍ର ସରକାରଙ୍କ ଦ୍ୱାରା ନିଯୁକ୍ତ, କିନ୍ତୁ ସେମାନେ ଓଡ଼ିଶାରେ କାର୍ଯ୍ୟ କରୁଥିବା ବେଳେ ରାଜ୍ୟ ପ୍ରଶାସନର ଅଧୀନରେ ଥାଆନ୍ତି। ତେଣୁ ଓଡ଼ିଶା ଭିଜିଲାନ୍ସ ନିର୍ଦ୍ଦେଶକ ସ୍ଥାନୀୟ ପୋଲିସ କ୍ଷମତା ବ୍ୟବହାର କରି ଅଫିସରଙ୍କର କାର୍ଯ୍ୟାଳୟ ବା ବାସଭବନରେ ଚଢ଼ାଉ କରନ୍ତି ଏବଂ ରାଜ୍ୟରେ ଥିବା ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହିଁ ଚାର୍ଜସିଟ୍ ଦାଖଲ କରନ୍ତି। ଜାମିନ ମିଳିବା ପରେ ପୁଣି ଚାକିରି ମିଳିପାରିବ କି? ମିଳିପାରିବ, କିନ୍ତୁ ଏହା ସ୍ୱୟଂକ୍ରିୟ ନୁହେଁ ଏବଂ ଏଥିପାଇଁ କଠୋର ସର୍ତ୍ତ ମଧ୍ୟ ରହିଛି। କୋର୍ଟରୁ ଜାମିନ ମିଳିବା ଅର୍ଥ ନୁହେଁ ଯେ ଅଫିସର ଜଣକ ନିର୍ଦ୍ଦୋଷ ପ୍ରମାଣିତ ହୋଇଗଲେ। ଏହାର ଅର୍ଥ କେବଳ ମାମଲାର ବିଚାର ଚାଲିଥିବା ବେଳେ ସେ ଜେଲରୁ ବାହାରେ ରହିବେ।